ଜୟ ଜଗନ୍ନାଥ ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ଦେଖିପାରୁଥିବେ ମୁଁ ଅଛି ମହାପ୍ରଭୁଙ୍କର ସିଂହଦ୍ୱାରରେ। ଆଜି ପବିତ୍ର ଅକ୍ଷୟତୃତୀୟା ବା ଚନ୍ଦନଯାତ୍ରା ଅବସରରେ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ମୁଁ ଜଣାଉଛି। ଦେଖିପାରୁଥିବେ ସିଂହଦ୍ୱାରଟି କିଭଳି ପୁଷ୍ପମାଳାରେ ସୁସଜ୍ଜିତ ହୋଇଛି। ଆଜି ପବିତ୍ର ଚନ୍ଦନଯାତ୍ରା ବା ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ରଥକାଠ ଅନୁକୂଳ ହେବ। ତ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ସମାପ୍ତ ହେବା ପରେ ପୂଜପଣ୍ଡା ସାଆନ୍ତଙ୍କ ଦ୍ୱାରା ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ରଥଖଳାକୁ ବିଜେ କରିବ। ତ ଆଜିର ବିଷୟ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି ରଥକାଠ ଅନୁକୂଳ। ତ ଯେତେ ବି ଜଗନ୍ନାଥ ପ୍ରେମୀ ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ରଥକାଠ ଅନୁକୂଳ।
ଏଇଟା ମାଧବ ସାଇଡ।
ସାଙ୍ଗମାନେ, ମହାପ୍ରଭୁଙ୍କର ଆଜ୍ଞାମାଳ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ରଥଖଳାରେ ବିଜେ ସହ ଶାଢ଼ୀ ବନ୍ଧା ନୀତି ଏବଂ ବିଶ୍ୱକର୍ମାଙ୍କ ଦ୍ୱାରା ରଥକାଠ ଅନୁକୂଳ ହୋଇସାରିଛି। ତ ଆପଣମାନେ ଭିଡ଼ିଓରେ ଦେଖିସାରିଥିବେ। ଆଜିର ଭିଡ଼ିଓ ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ, ଅପୂର୍ବ ଦୃଶ୍ୟର ଦର୍ଶନ ମିଳେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଭଲ ମତାମତ କରିବେ। ତ ରହିଲି, ଜୟ ଜଗନ୍ନାଥ ଓ ମଣିମାଙ୍କର ଜୟ ହେଉ।